Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ 35 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ନିଶ୍ଚିନ୍ତ ରୂପେ କହିବି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ କମ୍ପ୍ଲିଟଲି ଏବଂ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା। ଆପଣ ଦେଖିପାରୁଛନ୍ତି, ବହୁତ ଦିନ ପରେ ବର୍ତ୍ତମାନ ରେଜଲ୍ଟ ଅପଡ଼େଟ୍ ହେଇସାରିଛି। ରେଜଲ୍ଟ ଆସିଯାଇଛି। ଆପଣ ରୋଲ୍ ନମ୍ବର ଦେଇ ଆପଣଙ୍କର ରୋଲ୍ ନମ୍ବର କିମ୍ବା ଏଣ୍ଟର କରନ୍ତୁ ନା, ତାପରେ ଆପଣ ଦେଖନ୍ତୁ ମାର୍କ ଆସିଯିବ। ଓକେ, ତ ଏଥର ଦେଖନ୍ତୁ, ଡିଏଲ୍ଏଡ୍ ଯେଉଁ ପରୀକ୍ଷା ହେଇଥିଲା ସେଥିରେ 5629 ଜଣ ପାସ୍ କରିଛନ୍ତି, ଯାହା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବର୍ତ୍ତମାନ ସୂଚନା ମିଳିଛି। ତ ଏଇ ପରୀକ୍ଷା ଫଳ ବର୍ତ୍ତମାନ ୱେବସାଇଟ୍ରେ, ବୋର୍ଡ଼ ୱେବସାଇଟ୍ରେ ଉପଲବ୍ଧ ହୋଇଛି, ଆପଣମାନେ ଦେଖିନେବେ। ଏବଂ ଦେଖନ୍ତୁ, ପାସ୍ ହାର ହେଉଛି 94.5 ରହିଛି। ବହୁତ ବଢ଼ିଆ ରେଜଲ୍ଟ ଆସିଛି। ଆପଣମାନେ ଦେଖନ୍ତୁ, 5957 ଜଣ ପରୀକ୍ଷା ଦେଇଥିଲେ। ଏଥିରେ 16 ଜଣ କପି କରି ଏମ୍ପି ହୋଇଥିଲା ବେଳେ 5629 ଜଣ ପାସ୍ କରିଥିବାର ସୂଚନା ମିଳିଛି। ଏହି 2 ବର୍ଷିଆ ପାଠ୍ୟକ୍ରମର ପ୍ରଥମ ବର୍ଷ ଏବଂ ପ୍ରଥମ ବର୍ଷ ବ୍ୟାକ୍ ପରୀକ୍ଷା ଗତ ଡିସେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ସେହିପରି ଦ୍ୱିତୀୟ ବର୍ଷ ଏବଂ ଦ୍ୱିତୀୟ ବର୍ଷ ବ୍ୟାକ୍ ପରୀକ୍ଷା ଗତ ସେପ୍ଟେମ୍ବର 29ରୁ ଅକ୍ଟୋବର 8 ପର୍ଯ୍ୟନ୍ତ ହୋଇଥିଲା। ତ ଯାହା ହେଉ, ରେଜଲ୍ଟ ଆସିସାରିଛି। ସେ ପିଲାମାନଙ୍କ ପାଇଁ ଖୁସି ଖବର, ବହୁତ ଭଲ ରେଜଲ୍ଟ ବି ହେଇଛି। ସବୁ ପିଲାଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅଭିନନ୍ଦନ। ଓକେ, ଏବଂ ନେକ୍ସଟ ହେଉଛି Director of Secondary Education, DSE ତରଫରୁ ଯେଉଁ ଲେଟର୍ ଆସିଛି, ତ ଆନାଉନ୍ସମେଣ୍ଟ କରାଯାଇଛି ଆପଣଙ୍କ ଏକ୍ଜାମ୍ ଆପଣଙ୍କ 3/3/2022ରୁ 10/3/2022ରେ। ତ ଆପଣମାନଙ୍କୁ ଅଲରେଡ଼ି ମୁଁ ଦେଖେଇଛି ଆପଣଙ୍କର ଏକ୍ଜାମ୍, ଆପଣଙ୍କ ଆଡ଼ମିଟ୍ କାର୍ଡ଼ 22 21/2ରୁ ଆସୁଛି ଏବଂ ଅଲ୍ ଯେଉଁ ପୋଷ୍ଟ ପାଇଁ ଆପଣଙ୍କ ମୋକ୍ ଟେଷ୍ଟ ଆପଣଙ୍କର 21ରୁ ଆରମ୍ଭ ହେଉଛି। CBZ, Sanskrit, Telugu, PET, PCM, Hindi, arts ସମସ୍ତ ପିଲାମାନଙ୍କର ବର୍ତ୍ତମାନ ପାଇଁ ବର୍ତ୍ତମାନ ପାଠ ପଢ଼ିବାର ସମୟ, ନିଜକୁ ପ୍ରିପାରେସନ୍ କରନ୍ତୁ। ଓକେ, ତ ଖାଲି ଯେ ଆପଣମାନେ ପଢ଼ିଲେ ହେବନି, ତା ସହିତ ଆପଣଙ୍କର ଗୋଟେ ଏମ୍ ରଖନ୍ତୁ। ଓକେ, ଏମ୍ ରଖନ୍ତୁ ଯେ ନିଶ୍ଚିନ୍ତ ରୂପେ ସକ୍ସେସଫୁଲ୍ ହେବି ଏବଂ ନିଶ୍ଚିନ୍ତ ରୂପେ ଗୋଟେ ଚାକିରି କରିବି, ଆପଣଙ୍କର ଗୋଟେ ଚାକିରି ମୁଁ ନିଶ୍ଚିନ୍ତ ପାଇବି। ଏଇ ଟାଇପ୍ର ଗୋଟେ ମନୋବଳ ନେଇ ପାଠ ପଢ଼ନ୍ତୁ। ସମୟକୁ କେବେ ବି ନଷ୍ଟ କରନ୍ତୁ ନାହିଁ, ୱେଷ୍ଟ କରନ୍ତୁ ନାହିଁ। ଓକେ, ଏବଂ ସବୁ ଯଦି କିଛି କନଫ୍ୟୁଜ୍ ରହୁଛି ତାହେଲେ ଆପଣ ଏଇ ଯେଉଁ ଟେଲିଫୋନ୍ ନମ୍ବର ଅଛି ଆପଣଙ୍କର, ଯଦି ଆପଣ ଜାଣିପାରୁନାହାନ୍ତି ତାହେଲେ ଆପଣ ଡିଏସ୍ସିରେ ଯେଉଁ ମେଲ୍ ଅଛି, DSEOdishahelpdesk@gmail.com, ଆପଣ 10ଟା ଏମ୍ରୁ 6ଟା ଭିତରେ ଆପଣମାନଙ୍କର ଅସୁବିଧା ଜଣାଇପାରିବେ। ବି ପଜିଟିଭ୍ ମାଇଣ୍ଡ ରଖିକି ପାଠ ପଢ଼ନ୍ତୁ, ନିଶ୍ଚିନ୍ତ ରୂପେ ସକ୍ସେସଫୁଲ୍ ହେବେ। ଓକେ, ଏବଂ 11,403 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଆଶାୟୀ ଶିକ୍ଷକଙ୍କ ପରୀକ୍ଷା ବର୍ତ୍ତମାନ 3ରୁ ଆରମ୍ଭ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ସିବିଟି ମାଧ୍ୟମରେ ଏକ୍ଜାମ୍ କରାଯାଉଛି। 21 ତାରିଖରୁ ସମସ୍ତେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ସେଦିନଠାରୁ ମୋକ୍ ଟେଷ୍ଟ ବି ଆରମ୍ଭ ହେଉଛି। ଓକେ, ଏବଂ ଆପଣଙ୍କର ମାର୍ଚ୍ଚ 3ରୁ ଏକ୍ଜାମ୍ ହେଇ 10ରୁ ସରିବ। ଯାହା ଆମର ଡିସିସନ୍ ଥିଲା, ମୁଁ ଭିଡ଼ିଓରେ କହିଥିଲି, ଆପଣଙ୍କ exam March first week, second week ଭିତରେ କମ୍ପ୍ଲିଟ୍ ହେଇଯିବ। ଏହା ମଧ୍ୟ ସେୟା ହିଁ ହେଲା। ଏବଂ Government of Odisha General Administration and Public Grievance Department ତରଫରୁ ଆପଣ ଦେଖିପାରୁଛନ୍ତି, 15ଟି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବର୍ତ୍ତମାନ ପାଇଁ ରିଲିଜ୍ କରାଯାଇଛି। ଆପଣ ଓପିଏସ୍ସି ତରଫରୁ ଆପଣମାନେ ନିଶ୍ଚିତ ରୂପେ ଆପ୍ଲାଏ କରିନେବେ। ଏବଂ ସବୁଠାରୁ ବଡ଼ ବର୍ତ୍ତମାନ ପ୍ରୋବ୍ଲେମ୍ ବର୍ତ୍ତମାନ ସୃଷ୍ଟି କରିଛି ଗଭର୍ଣ୍ଣମେଣ୍ଟ। ଆପଣ ଦେଖିପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ବର୍ତ୍ତମାନ ଯେଉଁ କି କାମ କରୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ତ କ'ଣ ପାଇଁ କରୁଛନ୍ତି ଏବଂ ଏହା ପଛରେ କାରଣ କ'ଣ, ଆମେ ଆଜି ସତ୍ୟ ସତ୍ୟ ଜାଣିବା। All Odisha Secondary Teacher Association ଆମର ଦେଖିପାରୁଛନ୍ତି। ତ ଏଠି ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ପାଇଁ କର୍ମଚାରୀମାନଙ୍କ ଅବସର ଗ୍ରହଣ ଯେଉଁ ସୀମା ରହିଛି, 60 ବର୍ଷରୁ 62 ବର୍ଷକୁ ବଢ଼େଇଛନ୍ତି, ଯାହା 5/3/2022 ରିଖ ପଞ୍ଚାୟତରାଜ ଦିବସରେ ଘୋଷଣା ହେବାର ସମ୍ଭାବନା ରହିଛି। ତ ନିଶ୍ଚିନ୍ତ ରୂପେ ଗୋଟେ ବଡ଼ ଦୁଃଖଦ ଘଟଣା ରହିବ। ଯେଉଁମାନେ ମାନେ ଆଶାୟୀ ଅଛନ୍ତି, କୌଣସି ନିଯୁକ୍ତି ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଦୁଃଖ। ଏବଂ ଯେଉଁମାନଙ୍କ ପାଇଁ ଖୁସି, କେଉଁମାନଙ୍କ ପାଇଁ ନା ଯେଉଁମାନେ ବର୍ତ୍ତମାନ ଚାକିରିରେ ଅଛନ୍ତି, ସେମାନଙ୍କୁ 2 ବର୍ଷ ବଢ଼େଇ ଦିଆଯାଇଛି। ଗୋଟିଏ କଥା ମୁଁ କହିବି, ଏତିକି କଥା, ସରକାର ଏସବୁ କାର୍ଯ୍ୟ କରୁଛନ୍ତି କାହିଁକି? ଏହାର କାର୍ଯ୍ୟ କ'ଣ? ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଯେତେବେଳେ 60 ବର୍ଷ ପାଖାପାଖି ହେଇଯାଉଥିବ, 50 ପ୍ଲସ୍ ହେଇଯାଉଛି, ତ ପାଖାପାଖି ସେ 70,000ରୁ ଏବଭ୍ ଟଙ୍କା ବା 1 ଲାଖ ଟଙ୍କା ସେ ପାଉଥାଏ। ତାପରେ ସେ ତା'ର ବୟସ ତା ସହିତ କାର୍ଯ୍ୟ କରିବାର କ୍ଷମତା ଧୀରେ ଧୀରେ କମିଯାଇଥାଏ। ତାପରେ ମଧ୍ୟ ସରକାର ତାଙ୍କୁ 2 ବର୍ଷ ବଢ଼େଇ ଦେଉଛନ୍ତି। ଆଗରୁ ଥିଲା 58 ବର୍ଷ, ଥିଲା, ତାକୁ 60 କଲେ, ବର୍ତ୍ତମାନ 60ରୁ କରୁଛନ୍ତି 68। ଏହା ଦ୍ୱାରା ଆପଣମାନେ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ଆଶାୟୀ ଅଛନ୍ତି, ସେମାନେ ଚାକିରି ପାଇବେନି, କାରଣ ରିଟାୟାରମେଣ୍ଟ କମିଯିବ। ଯେଉଁମାନେ ରିଟାୟାର ହେବା କଥା, ସେମାନେ ଆଉ ରିଟାୟାର କରିବେନି, ତେଣୁ ନିଯୁକ୍ତି ବି କମିଯିବ, ତେଣୁ ସେମାନେ ପାଇବେନି। ରାଜରାସ୍ତାରେ ଧାରଣା ହେବ, ରାଜ୍ୟରେ ଏଇ ଟାଇପ୍ର ହଟ୍ଟଗୋଳ ଚାଲିବ। ଏହା ରାଜ୍ୟ ସରକାରଙ୍କର ନୀତି। ଓକେ, ତ ଏଇ ଆକୁ ଦେଖନ୍ତୁ, 2022ରେ ଯେଉଁମାନେ ରିଟାୟାର୍ଡ଼ ହେବାର ଥିଲେ 2022ରେ, ତାକୁ ବର୍ତ୍ତମାନ ପାଇଁ 2024କୁ ବର୍ତ୍ତମାନ ଗଡ଼େଇଗଲା। ତ 24ରେ ଆସୁଛି ଆଗକୁ ଦେଖନ୍ତୁ, MP election ଆସିବ ପୁଣି, ତ ସେତେବେଳେ ଦେଖିବେ ସରକାର ପୁଣି ଆଉ ଗୋଟେ ଯୋଜନା ଷ୍ଟାର୍ଟ କରିବେ। ଏଇ ଟାଇପ୍ର କରି ଆପଣମାନଙ୍କ ପାଖରୁ ଭୋଟ ହାତେଇବା ସରକାରଙ୍କ ଲକ୍ଷ୍ୟ, କୌଣସି ନିଯୁକ୍ତି ନ ଦେବା। ଆପଣ ଜାଣିଛନ୍ତି, ପ୍ରାଥମିକ ଶିକ୍ଷକର ବହୁତ ପ୍ରୋବ୍ଲେମ୍ ସରକାର ଦ୍ୱାରା ହେଇଛି। ବହୁତ ପିଲାମାନେ ଧାରଣା ଦେଉଛନ୍ତି, ବାରମ୍ବାର ପ୍ରତିଶ୍ରୁତି ମିଳୁଛି ଚାକିରି ଦିଆଯିବ, କିନ୍ତୁ କୌଣସି କାମରେ ସରକାର କରୁନାହାନ୍ତି। ତ ନିଶ୍ଚିନ୍ତ ରୂପେ ଗୋଟେ ନିନ୍ଦନୀୟ ଘଟଣା। ଆପଣମାନଙ୍କର କ'ଣ ରହୁଛି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ତ ଚାକିରି ସୀମା ବର୍ତ୍ତମାନ ଦେଖନ୍ତୁ 60ରୁ 62 ହୋଇପାରେ, ଯାହା ଡିସିସନ୍ ବର୍ତ୍ତମାନ ମାର୍ଚ୍ଚ 5ରେ କରାଯିବ ସରକାରଙ୍କ ତରଫରୁ। ଏ ନିଶ୍ଚିନ୍ତ ରୂପେ ଆପଣ ଟ୍ୱିଟ୍ କରନ୍ତୁ, ସରକାରଙ୍କର ଏ ଯେଉଁ ନୀତି ବିରୁଦ୍ଧରେ ଆପଣମାନେ ସଂଗ୍ରାମ କରନ୍ତୁ ଆପଣ, ନହେଲେ ଆପଣମାନେ ନିଯୁକ୍ତି ପାଇବେ ନାହିଁ। ଓକେ, ତ ଏଇଟା ଦେଖନ୍ତୁ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା Board, Central Board of Secondary Education, ଆପଣ ଦେଖିପାରୁଛନ୍ତି, ଏଇଟା ସେଲିବ୍ରେସନ୍ କରାଯିବ ଆପଣ ମଦର୍ସ ଲାଙ୍ଗୁଏଜ୍ ଡେ, ମାନେ ମାତୃଭାଷା ଦିବସ 21/2/2022ରେ କରାଯିବ। ଏଇଟା CBSE ତରଫରୁ ମଧ୍ୟ ରିଲିଜ୍ କରାଯାଇଛି, ପ୍ରେସ୍ ରିଲିଜ୍ ଆପଣମାନେ ଦେଖିପାରୁଛନ୍ତି। ଏବଂ ନେକ୍ସଟ ହେଉଛି ମେଧାବୀ କଲେଜ ଛାତ୍ର ଛାତ୍ରୀଙ୍କୁ ମାଗଣା ସ୍କୁଟି ଆଉ ଲ୍ୟାପଟପ୍ ମିଳୁଛି। ତ ନିଶ୍ଚିନ୍ତ ରୂପେ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ସେମାନଙ୍କୁ ତାଙ୍କର ପାଠପଢ଼ାକୁ ଅଧିକ ସେମାନଙ୍କୁ ଏଇସବୁ କାର୍ଯ୍ୟ ଦେଲେ ସେମାନେ ନିଶ୍ଚିନ୍ତ ରୂପେ ଆଗକୁ ଆହୁରି ମଧ୍ୟ ପାଠ ପଢ଼ିବେ। ଏବଂ ଆଉ ଗୋଟେ ବଡ଼ ଅପଡ଼େଟ୍ ହେଉଛି, ଦେଖନ୍ତୁ, ରସିକିଆ ନକଲି ଡାକ୍ତର ମାଟ୍ରିକ ଫେଲ୍। ଆପଣ ଦେଖନ୍ତୁ, 18 ଜଣ ଉଚ୍ଚ ଶିକ୍ଷିତାଙ୍କୁ ବିବାହ କରି ଏବେ ଜେଲରେ, ଡାକ୍ତରୀ ପାଠରେ ନାମ ଲେଖିବାକୁ କହି ଠକୁଥିଲେ। ଏ ହେଉଛି ଦେଖନ୍ତୁ ଗୋଟେ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ଯାହା ବି ଆପଣ ଦେଖିବେ ସବୁ ନକଲି ଆଉ ସବୁ ଦୁର୍ନୀତିର ମାତ୍ରା ଏତେ ଚେର ଲମ୍ବିଛି ଯେ ଆପଣ ବିଶ୍ୱାସ ବି କରିପାରିବେନି। ତୁରନ୍ତ ଏମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବା ଦରକାର। ଏମାନଙ୍କ ବିରୁଦ୍ଧରେ ମାନେ ଏମିତି ଦଣ୍ଡ ଦିଆଯିବା ଦରକାର, ସେକେଣ୍ଡ ଟାଇମ୍ ସେମାନେ ଭୁଲ କରିବେନି ଯେମିତି। ଏବଂ ନେକ୍ସଟ ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ତରଫରୁ ଆପଣ ଦେଖିପାରୁଛନ୍ତି ନୋଟିଫିକେସନ୍ ଯେଉଁ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଆମର ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ବା TE ଯେଉଁ 6 ଜାନୁଆରୀ 2022 ଯେଉଁ ପୋଷ୍ଟପୋନ୍ କରିଦିଆଯାଇଥିଲା, ବର୍ତ୍ତମାନ ସେ ଟିର ବର୍ତ୍ତମାନ ପାଇଁ ଆସିଯାଇଛି ଏକ୍ଜାମ୍ ଡେଟ୍। ଆପଣ ଦେଖିପାରୁଛନ୍ତି, 4 ମାର୍ଚ୍ଚ 2022ରୁ ଆପଣଙ୍କର ଆରମ୍ଭ ହେଇଯାଉଛି। ତ ଆପଣଙ୍କର ହଲ୍ ଟିକେଟ୍ ମଧ୍ୟ ଅପଲୋଡ଼ କରାଯିବ ଏଇ ୱିକ୍ରେ। ଓକେ, ତ ସେଥିପାଇଁ ବର୍ତ୍ତମାନ ପାଇଁ ଆସିଗଲା ସବୁ, ମାନେ ଇଗ୍ନୋ ତରଫରୁ ଆସିଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି OSCPCIଙ୍କର ନିର୍ଦ୍ଦେଶ, ଶିକ୍ଷା ଅଧିକାର ଆଇନକୁ କଡ଼ାକଡ଼ି କରାଯାଉ। ନିଶ୍ଚିତ ରୂପେ କଡ଼ାକଡ଼ି କରିବା ଦରକାର, କିନ୍ତୁ ଏହା କେତେ ଦୂର ପାଳନ କରାଯାଉଛି ତ ନିଶ୍ଚିତ ରୂପେ ଆମେ ସବୁ ଜାଣିଛୁ। ଦୁର୍ବଳ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ଅଧିକାରୀ ଆଇନକୁ କଡ଼ାକଡ଼ି କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ଏବଂ ନେକ୍ସଟ ହେଉଛି ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନ ଯେଉଁ ରହିଛି, Institute of Mathematics and Application ତରଫରୁ ଆପଣ ଦେଖିପାରୁଛନ୍ତି, ହାଇସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଶିକ୍ଷକଙ୍କ ପାଇଁ ଗଣିତ ତାଲିମ ଶିବିର ବର୍ତ୍ତମାନ କରାଯାଇଛି। ନିଶ୍ଚିତ ରୂପେ ଭାଗ ନିଅନ୍ତୁ। ଏବଂ BPCL ଯେଉଁ ତରଫରୁ ଯେଉଁ ରହିଛି Biofuel Project, Odisha University of Agriculture and Technology ତରଫରୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, କଣ୍ଟ୍ରାଚୁଆଲ୍ ବେସିକ୍ ରହିଛି, ଆପଣମାନେ ଜଏନ୍ କରନ୍ତୁ। ଆପଣଙ୍କର 4/3/2022ରେ ଇଣ୍ଟରଭ୍ୟୁ ରହିଛି। ଏବଂ ନେକ୍ସଟ ହେଉଛି OPSC, Odisha Public Service Commission ତରଫରୁ କନଜରଭେସନ୍ ଅଫିସର, ଯେଉଁମାନେ Assistant Soil Conservation Officer Class 2 Group B post, ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କର କମ୍ପ୍ୟୁଟର ବେସ୍ଡରେ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା 6/3/2022 ସଣ୍ଡେ। ଓକେ, 6/3/22ରେ ଆପଣଙ୍କର ଏକ୍ଜାମ୍ କରାଯାଉଛି ଆଣ୍ଡ ନିଶ୍ଚିତ ରୂପେ ଆପଣମାନେ ଦେଖିପାରିବେ। ଏବଂ ନେକ୍ସଟ ହେଉଛି ଆଉ ଦୁଇ ଜଣଙ୍କୁ ବାନ୍ଧିଲା EOW, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ରୂପେ ଏଇ ବର୍ତ୍ତମାନ ଲାଞ୍ଚ ଦେଖନ୍ତୁ ନେଇକି କାରବାର କରିକି ସବୁ ଧରା ପଡ଼ୁଛନ୍ତି। ଦୁର୍ନୀତିର ଚେର ଓଡ଼ିଶାରେ ପୁରା ବ୍ୟାପିଛି। ଏ ଚେର କାଟିବା ଦରକାର, ନହେଲେ ନିଶ୍ଚିତ ରୂପେ ସଫର ହେବେ ଯେଉଁମାନେ ଭଦ୍ର ଲୋକ ଏବଂ ନିଶ୍ଚିତ ରୂପେ। ଏବଂ ନେକ୍ସଟ ଅପଡ଼େଟ୍ ହେଉଛି ଦକ୍ଷତା ବିକାଶ ନିମନ୍ତେ ନାମଲେଖା ବିଜ୍ଞପ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ଅନ୍ୟ ରାଜ୍ୟରେ ଓଡ଼ିଆ ଭାଷାକୁ ସୁରକ୍ଷା ଦିଅ, ଯାହା ଝାଡ଼ଖଣ୍ଡ, ବାଙ୍ଗାଲୋର, ତାପରେ ଆସିଥିଲା ଛତିଶଗଡ଼, ଏସବୁ ସ୍ଥାନରେ ବର୍ତ୍ତମାନ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଏବଂ ନେକ୍ସଟ ହେଉଛି ଡ୍ରାଫ୍ଟ ତିଆରି କଲେ ରାଜ୍ୟ ସରକାର, PPI ମୋଡ଼ରେ ଚାଲିବ ସ୍କୁଲ, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ବଡ଼ ଅପଡ଼େଟ୍ ମୁଁ ସକାଳେ ଦେଇଛି, ଆପଣ ଦେଖିବେ, ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କ ଇଣ୍ଡିଆନ୍ ନାଭି ତରଫରୁ। Okay, trade skilled Indian Navy ତରଫରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଆରମ୍ଭ ହୋଇଯାଇଛି, ତ ଆପଣ ଆପ୍ଲାଏ କରିନେବେ। ଏବଂ ଆପଣଙ୍କର ଟୋଟାଲ୍ 1531ଟି ପୋଷ୍ଟ ଆସିଛି ଆପଣମାନଙ୍କ ପାଇଁ।
ତ ବିଭିନ୍ନ ବିଭିନ୍ନ କାଟାଗୋରୀରେ ଆସିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10th, okay, matric କିମ୍ବା +2 ଯଦି ଅଛି ତ ଆପଣ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ ନିଶ୍ଚିନ୍ତ ଇଣ୍ଡିଆନ୍ ନାଭି ତରଫରୁ କମ୍ ରହିବ। ଆପଣଙ୍କର ଏଜ୍ ରହିବ 23 ବର୍ଷ ନିଶ୍ଚିନ୍ତ ରହିବ, ତା ଭିତରେ ଆପଣ ଯଦି ଆପ୍ଲାଏ କରିବେ। ଏବଂ ନେକ୍ସଟ ହେଉଛି ଆପଣ ଦେଖିପାରୁଛନ୍ତି CISF ତରଫରୁ, Directorate General Central Industrial Security Force ତରଫରୁ ଆପଣ ଦେଖିପାରୁଛନ୍ତି 31/3/2022 ରହିଛି କ୍ଲୋଜିଂ ଡେଟ୍। ଏବଂ ଆପଣମାନେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିନିଅନ୍ତୁ। 249ଟି ମେଲ୍ ଆଉ ଫିମେଲ୍ ପୋଷ୍ଟ ଆସିଛି ହେଡ଼୍ କନଷ୍ଟେବଲ୍। ତ ଆପଣ ଦେଖିପାରୁଛନ୍ତି, ତ ଏଇ ହେଉଛି ମେନ୍ର ଆଉ ଓମେନ୍ର। ଦେଖନ୍ତୁ, ମେନ୍ର ଟୋଟାଲ୍ ଆସିଛି ପୋଷ୍ଟ ହେଉଛି ଆପଣମାନେ ଦେଖନ୍ତୁ 181ଟି ଏବଂ ଓମେନ୍ ରହିଛି 68। ଟୋଟାଲ୍ ଆପଣଙ୍କର 249ଟି ପୋଷ୍ଟ ଆସିଛି। ଏଜୁକେସନ୍ ପେ ମ୍ୟାଟ୍ରିକ୍ସ ବହୁତ ବଢ଼ିଆ ରହିଛି। ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍, ତେଣୁ ଆପଣଙ୍କର 25,500ରୁ 81,100 ରହିବ। ଏବଂ ତା ସହିତ ଆପଣ ଦେଖନ୍ତୁ ଏଠି ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କର ଏଜ୍ ଲିମିଟ୍ 18ରୁ 23 ବର୍ଷ ଏବଂ ଆପଣଙ୍କ ଦଶମରୁ ଯଦି ଆପଣ +2 ପାସ୍ କରିଛନ୍ତି ତ ଆପଣମାନେ ନିଶ୍ଚିନ୍ତ ରୂପେ ଏଲିଜିବଲ୍ ଏ ପୋଷ୍ଟ ପାଇଁ। ତ ଆପ୍ଲାଏ କରନ୍ତୁ। ଏବଂ ଯଦି ନିଶ୍ଚିନ୍ତ ରୂପେ କହିବି, ଏଇଟା ହେଉଛି ଆପଣଙ୍କର ଶେଷ, ମାନେ ନିଶ୍ଚିନ୍ତ ରୂପେ ଆଗକୁ ପଢ଼ନ୍ତୁ, ପ୍ରିପାରେସନ୍ କରନ୍ତୁ, ଜବ୍ ପାଇଯିବେ। ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍ ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।